ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ଅଧୀନସ୍ଥ ଟଭାପଲ୍ଲୀ ଗ୍ରାମ ହରିଜନ ସାହିର 65 ବର୍ଷୀୟ ବୃଦ୍ଧ ଅନ୍ତରା ନାୟକ, ସେ ଗତ 17 ଦିନ ତଳେ କରସିଙ୍ଗି ସଂରକ୍ଷିତ ଜଙ୍ଗଲ ଅନ୍ତର୍ଗତ ତାଳସର ଜଙ୍ଗଲକୁ ବାଉଁଶ ସଂଗ୍ରହ କରିବାକୁ ଯାଇ ଆଉ ଫେରିନଥିବାରୁ ତାଙ୍କ ପରିବାର ପକ୍ଷରୁ ଥାନାରେ ନିଖୋଜ ଅଭିଯୋଗ କରାଯାଇଥିଲା। ଏନେଇ ପୋଲିସ ମିସିଂ କେସ୍ ନମ୍ବର 48/24ରେ ଏକ ମାମଲା ମଧ୍ୟ ରୁଜୁ କରିଥିଲା। ଅନ୍ୟପକ୍ଷରେ ପରିବାର ଲୋକେ ସାହି ବାସିନ୍ଦାଙ୍କ ସହ ମିଶି ଜଙ୍ଗଲରେ ବହୁତ ଖୋଜାଖୋଜି କରିଥିଲେ। ପରେ ରାସ୍ତାରେ ଦେଖିବାକୁ ପାଇଥିଲେ ଅନ୍ତରା ନାୟକ ସାଥିରେ ନେଇଥିବା ଖାଦ୍ୟ ଏବଂ ହାତରେ ଧରିଥିବା ଠେଙ୍ଗା ପଡ଼ିଥିବାର ଦେଖିବାକୁ ପାଇଥିଲେ। ଫଳରେ ଅନ୍ତରା ହିଂସ୍ର ଜନ୍ତୁଙ୍କ ଆକ୍ରମଣ କିମ୍ବା ଅନ୍ୟ କୌଣସି ପ୍ରତ୍ୟାଶିତ ଘଟଣାର ଶିକାର ହୋଇଥିବା ନେଇ ପରିବାର ପକ୍ଷରୁ ସନ୍ଦେହ କରାଯାଉଛି। ଜଗନ୍ନାଥ ପ୍ରସାଦ ଏବଂ ବୁଗୁଡ଼ା ବ୍ଲକ ଅତି ନିକଟତର ହୋଇଥିବା ବେଳେ ଅନ୍ତରା ନାୟକଙ୍କୁ ଜଙ୍ଗଲରେ ବାଘ ଆକ୍ରମଣ କରିନେଇଥିବା ସନ୍ଦେହରେ ପରିବାର ଲୋକେ ନିଖୋଜ ବୃଦ୍ଧଙ୍କ ପତ୍ନୀ ଥାନା ସମ୍ମୁଖରେ ବୁକୁ ଫଟା ଚିତ୍କାର କରି କାନ୍ଦ ବୋବାଳି କରିବା ପରେ ଘଟଣାର ଅନୁସନ୍ଧାନ କରିବ ବୋଲି ଆଶ୍ୱାସନା ଦେଇଥିଲା ପୋଲିସ। ବୃଦ୍ଧଙ୍କ ନିଖୋଜ 17 ଦିନ ବିତିଯାଇଥିଲେ ମଧ୍ୟ ପୋଲିସ ପାଖରେ ବୃଦ୍ଧଙ୍କ ସମ୍ପର୍କରେ କୌଣସି ତଥ୍ୟ ନଥିବାରୁ ସାଧାରଣରେ ଅସନ୍ତୋଷ ଦେଖାଯାଇଛି। ପରେ ବୁଗୁଡ଼ା ତହସିଲଦାର ତାପସ ରାଉତ, ଆଇଆଇସି ପ୍ରଭାତ ରଞ୍ଜନ ମହାନ୍ତି, ବନାଞ୍ଚଳ ଅଧିକାରୀ ପ୍ରଦୀପ କୁମାର ମିଶ୍ରଙ୍କ ସମେତ ପୋଲିସ ଓ ବନ ବିଭାଗ କର୍ମଚାରୀମାନେ ବୃଦ୍ଧଙ୍କ ନିଖୋଜ ହୋଇଥିବା ଜଙ୍ଗଲରେ ଏଣେ ତେଣେ ଖୋଜାଖୋଜି କରିଥିଲେ ମଧ୍ୟ କୌଣସି ସୁରାଗ ପାଇନଥିବା ଓ ନିରାଶ ହୋଇଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ନିଖୋଜ ଅନ୍ତରା ବାଘର ଶିକାର ହୋଇଥିବା ସନ୍ଦେହ କରି ଗ୍ରାମବାସୀଙ୍କ ମଧ୍ୟରେ ଆଲୋଚନା ଚାଲିଥିବା ବେଳେ ଜଙ୍ଗଲରେ ବାଘର ଉପସ୍ଥିତି ନେଇ ବନ ବିଭାଗ ପାଖରେ କୌଣସି ସ୍ପଷ୍ଟ ସୂଚନା ନଥିବା ଏବଂ ପୋଲିସର ତଦନ୍ତ ଦିଗହରା ହୋଇଥିବା ଯୋଗୁଁ ପ୍ରଶାସନ ହରଡ଼ଘଣାରେ ପଡ଼ିଥିବା ବେଳେ ବୃଦ୍ଧଙ୍କ ନିଖୋଜ ଖବର ସାଧାରଣରେ ରହସ୍ୟମୟ ହୋଇ ରହିଥିବା ଜଣାପଡ଼ିଛି।
ଲଳିତା।
ଏଇ ଯୋଉ ଅନ୍ତରା ନାୟକ, ସିଏ କ'ଣ ହେବେ ଆପଣଙ୍କର?
ଶ୍ୱଶୁର ବାପା।
ସେ କୁଆଡ଼େ ଯାଇଛନ୍ତି, କ'ଣ ହେଇଛି?
ଜଙ୍ଗଲକୁ ତ ଯାଇଥିଲେ କାଠ ବାଉଁଶ ପାଇଁ, ଦେଖିପାରୁନୁ।
ହଁ।
ଆଉ ଜଙ୍ଗଲକୁ ତ ଯାଇଥିଲେ, ବାଘ ଖାଇଲା ବୋଲେ ଏକା ବିଶ୍ୱାସରେ ସେଦିନଠୁ ଯାହା ଭାରି ଦୁଃଖ କଷ୍ଟରେ ବଞ୍ଚୁଛୁ। ଆମକୁ ଆଉ କିଏ ଖାଇବା ପିଇବା କରିକି ଦବ? ଆମେ ବହୁତ ଦୁଃଖରେ ଏବେ ଆଜିକି 16-17 ଦିନ ହେଲା ବଞ୍ଚୁଛୁ। ବାପା ଗଲେ ଯେ ଆସିଲେ ନାହିଁ, ସବୁ ଖୋଜି ଖୋଜି ହରାସ ହେଇଗଲୁଣୁ, ଆଉ କ'ଣ କରିବୁ?
ଡିପାର୍ଟମେଣ୍ଟ ଯାଇଥିଲେ, ଥାନା ଅଫିସ ଯାଇଥିଲେ, ଆଉ ଆମର ରେଞ୍ଜର ଷ୍ଟାଫ୍ ଯାଇଥିଲେ। ସମସ୍ତେ ଯାଇ ଜଙ୍ଗଲ ସାରା ଖୋଜିଲେ, କିନ୍ତୁ ତାର ସନ୍ଧାନ ଆଜି ପର୍ଯ୍ୟନ୍ତ ମିଳିଲା ନାହିଁ।
କ'ଣ ଭାବୁଛନ୍ତି ଆପଣ, କ'ଣ ହେଇଥିବ ବୋଲି?
ଆମେ ଜଗନ୍ନାଥ ପ୍ରସାଦ ଅନ୍ତର୍ଗତ ବୁଗୁଡ଼ା ବ୍ଲକ, କିନ୍ତୁ ଜଗନ୍ନାଥ ବ୍ଲକରେ ବହୁତ ବାଘ ଆକ୍ରମଣ କରୁଛି ବୋଲି ଆମେ ସବୁ ଖୋଜାଶୁଣା କରି ଆମେ ବହୁତ ଅତିକ୍ରମ କରୁଛୁ। ଆଉ ସେଠିକାର ଲୋକ ବି ଶୁଣାଯାଉଛି ଯେ ସେ ବାଘ ଆସି ଆକ୍ରମଣ କରୁଛି। ତେଣୁକରି ଆମେ ହେଲେ ଭୟ କରି ସେ ବାଘର ଭୟରେ ନେଇ ଆମେ ହେଲେ ଜଙ୍ଗଲକୁ 15-16 ଦିନ ହେଲା ଯାଇପାରୁନୁ, କାହିଁକି ନା ଆମେ ହେଲେ ଭୟଭୀତ ହେଇଗଲୁଣୁ। ତେଣୁକରି ସେ ଲୋକଙ୍କୁ ବାଘ ଖାଇଛି ବୋଲି ଆମେ ସନ୍ଦେହ କରୁଛୁ।
ତେବେ ଅନ୍ତରା ନାୟକ ନିଜେ କୌଳିକ ବୃତ୍ତି କରିକି ଚଳୁଥିଲେ।
ହଁ।
ବର୍ତ୍ତମାନ ସେ ନିଖୋଜ 2 ସପ୍ତାହ ଧରି ହେବା ପରେ ପରିବାର ଏବେ କେମିତି ଚଳୁଛନ୍ତି?
ପରିବାର ଆଜ୍ଞା ସେ ପ୍ରକାର କିନ୍ତୁ ବଞ୍ଚୁଛନ୍ତି କ'ଣ ନାହିଁ, ସେମିତି ଆମର ଯୋଉ ଦୁଃଖ କଷ୍ଟରେ ବଞ୍ଚୁଛନ୍ତି ଆଉ।
ଭଞ୍ଜନଗରରୁ ଅନିଲ କୁମାର ଗୌଡ଼ଙ୍କ ସହିତ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।